ଆଜି ଆମର ତରୁଆଁ ଗାଁରେ ସମ୍ବିଧାନ ଦିବସ ପାଳନ ହେଇଛି ଆଉ ବହୁତ ସୁନ୍ଦର ଭାବେ ଆୟୋଜନ କରାହେଇଛି। ଏଥିରେ ବାବା ସାହେବ ଆମ୍ବେଦକରଙ୍କର ମୂର୍ତ୍ତି ମଧ୍ୟ ଉନ୍ମୋଚିତ ହେଇଛି। ଆଉ ଏଇଟା ଗୋଟେ ଆମର ବ୍ଲକ ପାଇଁ କହିବି, ଗୋଟେ ଏତେ ଭଲ ଧରଣର ସମ୍ବିଧାନ ଦିବସକୁ ଯେଉଁ ଆୟୋଜନ କରିଛନ୍ତି, ତ ମୁଁ କହିବି ଏଇଟା ବହୁତ ଭଲ ଜିନିଷ, କାରଣ ସେମାନେ ରିଏଲାଇଜ୍ କରିଛନ୍ତି ଯେ ଆମର ସମ୍ବିଧାନ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ବା ଆମର କ'ଣ ଦାୟିତ୍ୱ ରହୁଛି। ସମ୍ବିଧାନରେ ଯାହା ଲେଖା ହେଇଛି ତାକୁ ନିହାତି ସେମାନେ ରିଏଲାଇଜ୍ କରିଛନ୍ତି, ସେଥିପାଇଁ ଏତେ ବଡ଼ ଧରଣର ପ୍ରୋଗ୍ରାମଟି କରିଛନ୍ତି। ଏହାଦ୍ୱାରା ଆମର ଗାଁ ଲୋକ ଯେତେ ପ୍ରେଜେଣ୍ଟ ଅଛନ୍ତି ଏଠି, ସେମାନେ ମଧ୍ୟ ଏଇ ଦିବସର ମହତ୍ତ୍ୱଟା ଜାଣିବେ ଏବଂ ଆମର କନଷ୍ଟିଟ୍ୟୁସନରେ ଯେଉଁ ଭାବ ଲେଖା ହେଇଛି ସେଇ ବିଷୟରେ ମଧ୍ୟ ସମସ୍ତେ ଜାଣିପାରିବେ ବୋଲି ମୁଁ ଆଶା କରୁଛି।
ଆଜି 76ତମ ସମ୍ବିଧାନ ଦିବସ ଉପଲକ୍ଷେ ସମ୍ବିଧାନକୁ ଭଲ ପାଉଥିବା ପ୍ରତିଟି ସମ୍ବିଧାନ ପ୍ରେମୀଙ୍କୁ ଶୁଭେଚ୍ଛା ଜଣାଉଛୁ। ନ୍ୟାୟ, ସ୍ୱାଧୀନତା, ସମତା ଓ ଭ୍ରାତୃତ୍ୱ ଉପରେ ପର୍ଯ୍ୟବେସିତ ଆମର ସମ୍ବିଧାନକୁ ସୁରକ୍ଷିତ ରଖିବା, ତା ଉପରେ ଯେଉଁଭଳି କଣ୍ଟିନ୍ୟୁଅସ୍ ଆଟାକ୍ ହେଉଛି ତା ବିରୁଦ୍ଧରେ ଆମେମାନେ ଛିଡ଼ା ହେବା ଆମର ସର୍ବପ୍ରଥମ ଦେଶପ୍ରେମୀ କର୍ତ୍ତବ୍ୟ। ବାବା ସାହେବ ଯାହାଙ୍କୁ ସ୍କୁଲର ମାଟି ମାଡ଼ି ଦେବାକୁ ଦିଆଯାଉନଥିଲା, କ୍ଲାସରୁମ୍ର ବାହାରେ ବସି ପାଠ ପଢ଼ୁଥିଲେ, 32ଟା ଡିଗ୍ରୀ ହାସଲ କଲା ପରେ ବି ଯେତେବେଳେ ଅଫିସରେ ଚାକିରି କରୁଥିଲେ କିରାନୀ ମଧ୍ୟ ତାଙ୍କୁ ଫାଇଲ୍ ଫୋପାଡ଼ୁଥିଲା। ଅନଟଚେବିଲିଟି ବା ଛୁଆଁ ଅଛୁଆଁ ଭେଦଭାବ ବିଶ୍ୱର ଆଉ କେଉଁ ଜାଗାରେ ଦେଖିବାକୁ ମିଳିବ ନାହିଁ, ଯାହା ଭାରତବର୍ଷରେ ଆଜି ବି ବଞ୍ଚିକି ଅଛି। ଯେ ଦଳିତ ସମାଜର ଜଣେ ଚିଫ୍ ଜଷ୍ଟିସ୍ ହେଇଯିବା ପରେ ମଧ୍ୟ, ସୁପ୍ରିମକୋର୍ଟର ସର୍ବୋଚ୍ଚ ପଦବୀରେ ବସିଯିବା ପରେ ମଧ୍ୟ ଜଣେ ବ୍ରାହ୍ମଣ ଜାତିର ଲୋକ ତାଙ୍କୁ ଚପଲ ମାରେ, ଇଏ ହେଉଛି ଜାତିବାଦର ନଗ୍ନ ନମୁନା। ଆଜି ବି ଆମ ଦେଶରେ ଏକ୍ଜିଷ୍ଟ କରୁଛି। ଯେଉଁମାନେ କ୍ୱେଶ୍ଚନ୍ କରନ୍ତି କାହିଁକି ରିଜର୍ଭେସନ୍ ଅଛି ଏତେ ବର୍ଷ ପରେ ବି, ସେମାନେ ସେ ଘଟଣାକୁ ଦେଖିବା ଦରକାର। ଆଜିର ସମୟରେ ଯେଉଁଭଳି ଆଟାକ୍ ହେଇଛି ସୋସିଆଲ ଜଷ୍ଟିସ୍ ଉପରେ, ଯେଉଁଭଳି ଭାବରେ ଧର୍ମ ନାଁରେ ଜାତି ନାଁରେ ହିଂସା ହେଉଛି, ଆମେ ରୋହିତ ଭେମୁଲାଠୁ ଆରମ୍ଭ କରି ପାୟଲ ତାଡ଼ବି ଏବଂ ଆଜିର ସମୟରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ଆପଣ ଦେଖିବେ ଗାଁରେ ଯେଉଁ ଗାଡ଼ିଆ ତୁଠ ଅଛି, କାହିଁକି ତୁମେ ଉଚ୍ଚ ଜାତିର ତୁଠକୁ ଚାଲିଗଲ ବୋଲି ପିଲାଙ୍କୁ ବାଡ଼େଇକି ମାରି ଦିଆଯାଉଛି। ଇଏ ଆମ ସମାଜର ନଗ୍ନ ବାସ୍ତବତା। ଆଜିର ସମୟରେ ଆଦିବାସୀ ଦଳିତ ପିଲା ଯେଉଁଠି ପଢ଼ିବା ପାଇଁ ଯାଉଛି, ସରକାରୀ ସ୍କୁଲ, ସରକାରୀ କଲେଜ, ସରକାରୀ ବିଶ୍ୱବିଦ୍ୟାଳୟ, ସେଠି ଟିଚର ନାହାନ୍ତି। ପ୍ରାଇଭେଟ୍ ୟୁନିଭର୍ସିଟି, ସ୍କୁଲ, କଲେଜ ବେଶୀ ବଢ଼ୁଛି, କାରଣ ସେଠି ରିଜର୍ଭେସନ୍ ନାହିଁ। ତେଣୁ ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ସେକ୍ଟର ଗୁଡ଼ାକୁ ପ୍ରାଇଭେଟାଇଜ୍ କରାଯାଉଛି, କାରଣ ସେଠି ଆପଣଙ୍କର ଯଦି ସବ୍ କଲେକ୍ଟର ସାର୍ ଯଦି ରିଜର୍ଭେସନ୍ ନଥାନ୍ତା, ଯଦି ସମ୍ବିଧାନ ନଥାନ୍ତା, ସବ୍ କଲେକ୍ଟର ହେବା ସମ୍ଭବ ହେଇପାରିଥାନ୍ତା? ଡିଫିକଲ୍ଟ ହେଇଥାନ୍ତା। ତେଣୁ ଯଦି ସରକାରୀ ପଦବୀ ହିଁ ନ ରହିବ ଚାକିରିରେ, ତାହେଲେ ରିଜର୍ଭେସନ୍ ଆବଶ୍ୟକତା ନାହିଁ। ତେଣୁ ଏମାନେ କେଉଁଠି ନା କେଉଁଠି ଯେଉଁ 2000 ବର୍ଷର ଯେଉଁ ଶୋଷଣ, ଆକୁ ଏମାନେ ବଳବତ୍ତର ରଖିବାକୁ ଚାହିଁଛନ୍ତି। ଗତକାଲି ମୋଦିଜୀ ଯେତେବେଳେ ରାମ ମନ୍ଦିରର ଧ୍ୱଜା ଉପରକୁ ଉଠାଉଥିଲେ, କହିଲେ ଆମେ 150 ବର୍ଷର ଯେଉଁ ଇଂରେଜ ଶାସନ, କଲୋନିଆଲ ମାଇଣ୍ଡସେଟ୍, ସେଥିରୁ ବାହାରିକି ଯିବା ଦରକାର। ମୁଁ ମୋଦିଜୀଙ୍କୁ ଖାଲି କହୁଛି ଯେ ଆପଣ 150 200 ବର୍ଷ କଥା ଖାଲି କହୁଛନ୍ତି, 2000 ବର୍ଷ ଶୋଷଣର କଥା ବି କୁହନ୍ତୁ। ଯେଉଁ ବେଡ଼ି, ଯେଉଁ ଶିକୁଳି ସାଧାରଣ ଲୋକର ପାଦରେ ବାନ୍ଧି ଦିଆଯାଇଥିଲା, ତା ବେକରେ ମାଠିଆ ବନ୍ଧା ଯାଇଥିଲା, ଛେପ ମଧ୍ୟ ତୁ ବାହାରେ ପକାଇ ପାରିବୁନି, ପଛରେ ଝାଡ଼ୁ ଲଗା ହେଇଥିଲା, ଇଏ ହେଉଛି ଦଳିତ ସମାଜର ଇତିହାସ। ତେଣୁ ଆଜିର ସମୟରେ ଆମେ ଏଇ ଲଢ଼େଇକୁ କେମିତି ଆଗକୁ ନେବା, ଆମ ସମ୍ବିଧାନକୁ କେମିତି ଡିଫେଣ୍ଡ କରିବା, ତାକୁ ଆହୁରି ବଳବତ୍ତର କରିବା, ଆମେ ଆମ ସମ୍ବିଧାନ ପାଇଁ ଲଢ଼େଇ କରିବୁ। ଯେଉଁଭଳି ଭାବରେ ପଲିଟିକାଲ ରାଇଟ୍ ବି ଆମକୁ ଯାହା ମିଳିଥିଲା ଯେ one vote equals to one value, ତାକୁ ମଧ୍ୟ ଜ୍ଞାନେଶ କୁମାରଙ୍କ ଭଳି ଯେଉଁମାନେ ଇଲେକ୍ସନ୍ କମିଶନର ହେଇଛନ୍ତି, ସିଏ ହିଁ ବିହାର ନିର୍ବାଚନକୁ ଜିତେଇଛନ୍ତି। ଆଉ ଏଇଭଳି ଯଦି ଇଲେକ୍ସନ୍ କମିଶନର ହେବେ, ତାହେଲେ ଆମର ଯେଉଁ ରାଇଟ୍ ଟୁ ଭୋଟ୍ର ଯେଉଁ ଅଧିକାର ମଧ୍ୟ ଥିଲା, ଆମେ ଭୋଟ୍ ଦେଇପାରୁଥିଲୁ ଅନ୍ତତଃ ପକ୍ଷେ, equal economic justice, social justice ତ ନଥିଲା, କିନ୍ତୁ ଯେଉଁ ପଲିଟିକାଲ ଜଷ୍ଟିସ୍ ମଧ୍ୟ ଥିଲା ତାହା ମଧ୍ୟ ଆଜି କ୍ଷୁଣ୍ଣ ହେଉଛି। ତେଣୁ ଆମେ ସମସ୍ତେ ସମ୍ବିଧାନକୁ ସୁରକ୍ଷିତ ରଖିବୁ। ବାବା ସାହେବଙ୍କର ଯେଉଁ ମିଶନ ଅଧୁରା ଅଛି, ଅଧା ଅଛି, ଆମେ ତାକୁ ପୂର୍ଣ୍ଣ କରିବୁ। ଆମେ ଏ ସମାଜରେ ସମସ୍ତଙ୍କୁ ନ୍ୟାୟ ଦେବାର କାର୍ଯ୍ୟ କରିବୁ। ସେଥିପାଇଁ ଆଜି ଏ ମୂର୍ତ୍ତି କେବଳ ତିଆରି ହେଇଗଲେ ହେବ ନାହିଁ। ଏଠି ଏ ଗାଁର, ଏ ଅଞ୍ଚଳର, କେଉଁଝର ମାଟି, ଧରଣୀଧରଙ୍କର ମାଟି, ଏଠି ପିଲା ସମସ୍ତେ କେମିତି ବାବା ସାହେବକୁ ଜାଣିବେ, ତାଙ୍କର ସଂଘର୍ଷକୁ ଜାଣିବେ, ସାବିତ୍ରୀବାଇ ଫୁଲେଙ୍କୁ ଜାଣିବେ, ବିର୍ସା ମୁଣ୍ଡାକୁ ଜାଣିବେ, ସେମାନଙ୍କର ଜଳ ଜଙ୍ଗଲ ଜମିକୁ ନେଇ ଯେଉଁ ଲଢ଼େଇ ତାକୁ ଜାଣିବେ। କେଉଁଝର ଖପରା ହେଇଗଲାଣି, ଏଠୁ ଖଣି ଜମି ଜଙ୍ଗଲ ସବୁ ଲୁଟ୍ ଚାଲିଛି, କେଉଁଝର ଲୋକଙ୍କୁ ମିଳିଛି କ'ଣ? ଏ ପ୍ରଶ୍ନ ମଧ୍ୟ କେଉଁଝରବାସୀ ଆଜି ପଚାରୁଛନ୍ତି ସମ୍ବିଧାନ ଦିବସରେ। ତେଣୁ ସମସ୍ତ ପ୍ରଶ୍ନକୁ ନେଇ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ବୈତରଣୀଠୁ ଆରମ୍ଭ କରି, ମହାନଦୀଠୁ ଆରମ୍ଭ କରି, ପାହାଡ଼, ଜଙ୍ଗଲ, ମାଳି ପର୍ବତ ସବୁ ସୁରକ୍ଷିତ ରହିବ, ତାହେଲେ ମଣିଷ ସୁରକ୍ଷିତ ରହିବ, ଆମ ସମ୍ବିଧାନ ସୁରକ୍ଷିତ।
ସାର୍, କ'ଣ କହିବେ?
ହଁ, ଆଜି ଆମେ ସମସ୍ତେ ଜାଣିଛେ ଆମର ଯେଉଁ ମା ଟାଇପ୍ର ଗ୍ରନ୍ଥ, ଯେଉଁ ପୁସ୍ତକ ଅଛି, ଆମେ ଯାହାକୁ କନଷ୍ଟିଟ୍ୟୁସନ୍ କହୁଛୁ।
ତାକୁ ଆମେ କମେମୋରେଟ୍ କରିବା ପାଇଁ ଆଜି ଗୋଟେ ଦିନ ପାଳନ କରୁଛୁ। ଏଇଟା ଯେଉଁଟାକି 2015ରୁ ଆରମ୍ଭ ହୋଇଛି, ଆମର 26 ନଭେମ୍ବରକୁ ଆମେ ସମସ୍ତେ ପାଳନ କରୁଛୁ। ଏଠି ଆଜି ତରୁଆଁ ଗ୍ରାମ ପଞ୍ଚାୟତରେ ଆମର ଯେଉଁ ଯୁବକ ଭାଇମାନେ ଅଛନ୍ତି, ଗାଁର ଅଧିବାସୀମାନେ ଅଛନ୍ତି, ସେମାନେ ବହୁତ ସୁନ୍ଦର ହିସାବରେ ସଜେଇଛନ୍ତି। ଆଜି ଗୋଟେ ବି ଆର୍ ଆମ୍ବେଦକରଙ୍କର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଆଉ ତାଙ୍କର ଯେଉଁ ଥିଲା କନସେପ୍ଟ ଥିଲା, ସେ କନସେପ୍ଟକୁ ନେଇକି ସମସ୍ତେ ଆମେ ଆଗକୁ ବଢ଼ିବା। ସେ ଚାହୁଁଥିଲେ ଦେଶ ଗୋଟେ ସମାନତା ରହୁ, ଭାଇଚାରା ରହୁ, ଆଉ ସମସ୍ତେ ଜଷ୍ଟିସ୍ ଇକ୍ୱାଲ୍ ଆମାଉଣ୍ଟରେ ପାଆନ୍ତୁ। ସେଇ ଲୋକଙ୍କୁ ସେଇ ମେସେଜ୍ ଦେଇକି ଆମେ ସମସ୍ତେ ଆଗକୁ ଯିବା। ଆଜି ସମସ୍ତେ ଶପଥ ନେବା, irrespective of caste, creed, religion, ଆମେ ସମସ୍ତେ ଏକ। ପ୍ରଥମେ ଆମେ ହେଉଛେ ଭାରତୀୟ। ଭାରତ ଦେଶ କେମିତି ଆଗକୁ ଯିବ, ଆମେ ଗୋଟେ ଭାଇଚାରା ସୃଷ୍ଟି କରିକି ଆଗକୁ ଯିବା, ସେଇ ଚିନ୍ତାଧାରା ନେଇକି ଆଜିର ଏମାନେ ପ୍ରୋଗ୍ରାମ୍ କରିଛନ୍ତି। ସୁନ୍ଦର ହେଇଛି ପ୍ରୋଗ୍ରାମଟା। ମୁଁ ଆଶା କରୁଛି ଏଇଟା ଛୋଟ ଆକାରରେ ହେଉ କି ବଡ଼ ଆକାରରେ ଗୋଟେ, ବଟ୍ ଯେଉଁ ମେସେଜଟା ଯିବ ଯୁବ ସମାଜ ପାଇଁ, ଯେଉଁମାନେ ଆମ ଭବିଷ୍ୟତ ହେବେ, ଫ୍ୟୁଚରରେ ଯେଉଁମାନେ ଦେଶ ଗଢ଼ିବେ, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ଏଇଠୁ ବହୁତ କିଛି ଶିଖିବାକୁ ପାଇବେ କି ମଣିଷ କଷ୍ଟ କରିକି ଆଗକୁ କେମିତି ଯାଇପାରେ, ଆଉ କଷ୍ଟ କଲା ପରେ ଯେଉଁ ଖୁସିଟା ମିଳେ ତାର ମୂଲ୍ୟ ବହୁତ କିଛି ଥାଏ। ତ ମୁଁ ଯୁବକ ବନ୍ଧୁମାନଙ୍କୁ, ଯେଉଁମାନେ ଆୟୋଜକ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଏତେ ସୁନ୍ଦର ପରିବେଶ ତିଆରି କରିଛନ୍ତି। ଆଉ ମୁଁ ଯେହେତୁ ଆସିଥିଲି ଏଠି, ମୁଁ ଲୋକଙ୍କ ସହିତ ମିଶିବା ପାଇଁ ବହୁତ ଗୋଟେ ମୋ ପାଇଁ ଗୋଟେ ଏଇଟା ମୌକା ଥିଲା, କିମ୍ବା ମୁଁ ଲୋକଙ୍କ ସହିତ ଆଦାନ ପ୍ରଦାନ କରିପାରିବି, କଥାବାର୍ତ୍ତା, ତାଙ୍କର ସୁଖ ଦୁଃଖର ସାଥୀ ହେଇପାରିବି। ସେଇ ଆଶା ନେଇକି ଆଜିର ଏଇ ପ୍ରୋଗ୍ରାମ୍ ହେଉଛି। ସମସ୍ତଙ୍କୁ ଆଉ ଥରେ ସାଧୁବାଦ, ଧନ୍ୟବାଦ ଜଣାଉଛି।
ଆଜି ଭୀମ ଆର୍ମି ତରଫରୁ ସମ୍ବିଧାନ ନିର୍ମାତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ନବନିର୍ମିତ ପ୍ରତିମୂର୍ତ୍ତି ତରୁଆ ଗ୍ରାମ ପଞ୍ଚାୟତ ତରୁଆ ଗାଁରେ ଆଜି ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଛି। ଏବଂ ଆମର ଉଦ୍ଦେଶ୍ୟ ଏହା କି ଭାରତ ଯେଉଁ ସମ୍ବିଧାନ ଦ୍ୱାରା ଚାଲୁଛି, ଏହି ସମ୍ବିଧାନର ରାଜ ଭାରତବର୍ଷରେ ହେଉ, ପ୍ରତ୍ୟେକ ଲୋକ ନ୍ୟାୟ ପାଉ ଆଉ ସମ୍ବିଧାନ ପ୍ରଦତ୍ତ ଆଇନ ଦ୍ୱାରା ପ୍ରତ୍ୟେକ ଲୋକ ତାର ଅଧିକାର ପାଉ। ତ ସେଇ ଜନସଚେତନତା ଆମେ ମଧ୍ୟ ସୃଷ୍ଟି କରୁଛୁ। ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚିବୁ। ବାବା ସାହେବଙ୍କ ଯେଉଁ ବିଚାର ଅଛି, ସାମ୍ବିଧାନିକ ବିଚାର, ତାକୁ ସବୁଆଡ଼େ ନେଇ ଆମେ ପହଞ୍ଚାଇବୁ ଏବଂ ଗୋଟେ ସାମ୍ବିଧାନିକ ଭାରତ ତିଆରି।